ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB କ୍ରିଏସନ୍କୁ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଆସିକି ମୁଁ ଆମ ଛୁଆ ପାଖରେ ପହଞ୍ଚି ଯାଇଛି ଆଉ ମୋ ଭଉଣୀ ଏଇଠି ଛୁଆକୁ ଧରିକି ଟିକେ ତା ସହିତ ଖେଳାଖେଳି କରୁଛି, କାହିଁକି ନା ଆଜି ଟିକେ ଯିବାର ଥିଲା ତାଙ୍କୁ ମାର୍କେଟ, କାହିଁକିନା ମୋ ଭାଉଜକୁ ଆଜି ଟିକେ ମାର୍କେଟ ଯିବାର ଥିଲା, କିଛିଟା ସପିଂ କରିବାର ଥିଲା। ସୋ ଆପଣମାନଙ୍କୁ ସପିଂ କରିବା ପାଇଁ ଗଲାବେଳେ ସବୁକିଛି ଡିଟେଲ୍ସ ଆଜି ଦେଖେଇବି, ଆପଣମାନେ ମୋ ସହିତ ରୁହନ୍ତୁ। ଆଉ କସ୍ମୋ ବଜାରରେ କେମିତି କ'ଣ ସବୁ କଲେକ୍ସନ୍ ଅଛି, ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିବା ପାଇଁ ମିଳିବ। ସୋ ଏଠି ଦେଖିପାରୁଥିବେ, ଛୁଆ ପୁରା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି, କିନ୍ତୁ ତାକୁ ସେମାନେ ନେଇକି ଯିବେନି, କାହିଁକିନା ବହୁତ ଜୋରସେ ଖରା ହେଇଥିଲା। ଛୋଟ ପିଲାକୁ ନେଇକି ଯିବାଟା ପସିବୁଲ୍ ନୁହଁ। ସେମାନେ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବେ, ସେଥିପାଇଁ ଛୁଆକୁ ବଡ଼ମା ପାଖରେ ଛାଡ଼ି ଦେଇକି ଯିବେ। ସେ କିନ୍ତୁ ବହୁତ ଖୁସି ଅଛି, କାହିଁକିନା ତାକୁ ଲାଗୁଛି କି ଆମେ ତାକୁ ନେଇକି ଯିବୁ, ବଟ୍ ତାକୁ ନେଇକି ଯିବାର ନାହିଁ, ସେ ଘରେ ରହିବ। ଆଉ ଭାଉଜ ଆଉ ମୋ ଭଉଣୀ ସେମାନେ ଦୁଇ ଜଣ ଯାକ ଯିବେ ଆଉ ତାଙ୍କର କାମ ସାରିକି, ସପିଂ ସାରିକି ଘରକୁ ଆସିବେ। ତ ବେଶୀ ବକର ବକର ନ ହେଇ ଚାଲନ୍ତୁ ଯିବା ସେମାନଙ୍କ ସହିତ, ଆଉ ସେମାନେ କ'ଣ କରୁଛନ୍ତି ଦେଖିବା।
Bye bye.
ଦେନ୍ ଆପଣ ଦେଖିପାରୁଥିବେ, ଛୁଆକୁ ବଡ଼ମା ପାଖରେ ଛାଡ଼ି ଦେଇ ସାରିଲା ପରେ ଏମାନେ ଦୁଇ ଜଣ ବାହାରିଲେ ମାର୍କେଟ ଯିବା ପାଇଁ। ଆଉ ମାର୍କେଟରେ କ'ଣ କ'ଣ ସପିଂ କରୁଛନ୍ତି, କ'ଣ ଆଣୁଛନ୍ତି, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ତାଙ୍କ ସହିତ ଯିବା। ଅଧା ବାଟ ଗଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଚାଲନ୍ତୁ ଯିବା। ସୋ ଆପଣ ଦେଖିପାରୁଥିବେ କେତେ ମଜାମସ୍ତି କରିକି ଯାଉଛନ୍ତି ଭାଉଜ ଆଉ ମୋ ଭଉଣୀ। ମାନେ ମୋ ଭଉଣୀ ଚଲାଉଛି, ଭାଉଜ ପଛରେ ବସିଛନ୍ତି, ସେ ଭିଡ଼ିଓ ବନାଉଛନ୍ତି, କାହିଁକି ନା ଭିଡ଼ିଓ ବନେଇବାର ଦାୟିତ୍ୱ ଭାଉଜଙ୍କୁ ଦିଆହେଇଥିଲା। ସେ ଭିଡ଼ିଓ ବନାଉଥିଲେ ଆଉ ସେ ମୋବାଇଲ କେପଟେ ଧରିବେ ସେଟା ଜାଣି ବି ପାରୁନଥିଲେ, କାହିଁକିନା ସେ ତ କେବେ ବ୍ଲଗ୍ ବନାନ୍ତିନି, ଆମେ ହିଁ ବନାଉ, ତ ସେ ଜାଣିବେ କେମିତି? ସେ ଭୁଲ ବାଟିଆ ଭିଡ଼ିଓ କରିନେଇଛନ୍ତି। ଯାହା ବି କରିଛନ୍ତି ଭଲ କରିଛନ୍ତି। Thank you so much ଭାଉଜ। ସୋ ଦେଖିପାରୁଥିବେ ମୋ ଭଉଣୀ କେତେ ସୁନ୍ଦର ଗାଡ଼ି ଚଲାଉଛି, ମୋ ଭାଉଜ ବସିକି ପଛରେ ଭିଡ଼ିଓ। ଏଇ ଭିଡ଼ିଓଟା ବହୁତ ହି ସୁନ୍ଦର କରିଛନ୍ତି, ମୋତେ ବହୁତ ହି ଭଲ ଲାଗିଲା ଏଇ କ୍ଲିପ୍ଟା। ତ ଆପଣମାନଙ୍କୁ ବି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ସୋ ଆପଣମାନେ ଦେଖିପାରୁଥିବେ, ସେମାନେ ସେ ରାସ୍ତା ପାଖାପାଖି ପହଞ୍ଚିଗଲେଣି, ଆଉ 2 ମିନିଟ୍ ପରେ ସେ ଫଟକିନା ଯାଇକି ପହଞ୍ଚିବେ। ଦେଖିପାରୁଥିବେ, ସେମାନେ ଫଟକିନା ଯାଇକି ପହଞ୍ଚିଗଲେ। ଦେଖିଲେ ତ, ମୁଁ କହିଥିଲି 2 ମିନିଟ୍ରେ ସେ ପହଞ୍ଚିବେ। ଦେଖିପାରୁଥିବେ ଅଶୋକା ଫ୍ୟାସନ୍ ବଜାର, ତା ସାଇଡ଼ରେ ଅଛି କସ୍ମା ବଜାର। ବହୁତ ହି ସୁନ୍ଦର କଲେକ୍ସନ୍ ଏଇଠି ଥାଏ। ମୁଁ ଆଗରୁ ବି ଏଇଠି ବହୁତ ଥର ଆସିଛି, ମୋତେ ବହୁତ ହି ସୁନ୍ଦର କଲେକ୍ସନ୍ ଲାଗେ। ଆର୍ ବହୁତ ହି ସୁନ୍ଦର ସୁନ୍ଦର ସବୁ କଲେକ୍ସନ୍ ଥାଏ, ଜୁଏଲାରୀ ହଉ, ଡ୍ରେସ୍ ହଉ, ସବୁଥିରେ ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ ଥାଏ ଏଠି। ଆପଣମାନେ ଯଦି ଚାହୁଁଛନ୍ତି କି ବାଲେଶ୍ୱର ଲୋକ ଥିବେ, ତ ସେଠି ସିଓର ଯିବେ, ଆପଣଙ୍କୁ ଭଲ ଭଲ କଲେକ୍ସନ୍ ମିଳିଯିବ, ଆପଣମାନଙ୍କ ହିସାବରେ ଆପଣମାନଙ୍କୁ ଠିକ୍ସେ ମିଳିଯିବ। ଦେଖିପାରୁଥିବେ ତା ଭିତରକୁ ଭାଉଜ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ସେଠି କ'ଣ ତାଙ୍କର କଥାବାର୍ତ୍ତା କ'ଣ ହେଉଥିଲେ, ତ ଆପଣମାନଙ୍କୁ ଭିତରେ ଯାଇ ଦେଖିବେ କେତେ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ, ଜୁଏଲାରୀ, ଡ୍ରେସ୍ ବଗେରା ସବୁ କିଛି ସେଠି ବହୁତ ହି ମସ୍ତ ଥାଏ। ଆଉ ଆପଣମାନଙ୍କର ହିସାବରେ, ଆପଣମାନଙ୍କର ପ୍ରାଇସ୍ ହିସାବରେ ଆପଣମାନେ ସେଠି ପାଇଯିବେ ବହୁତ ହି ଆଭେଲେବଲ୍ ପ୍ରାଇସ୍ରେ। ଖାସ କରି ଯେତେବେଳେ ଅଫର୍ ଥାଏ ସେଇ ଟାଇମ୍ରେ ଯିବେ, ଆପଣମାନଙ୍କୁ ବହୁତ ହି ଭଲ ଭାବରେ ସେଇଠି ମିଳିଯିବ। ସୋ ଆପଣ ଦେଖିପାରୁଥିବେ ସେଇଠି ଭାଉଜ କ'ଣ ବୁଝାବୁଝି କରୁଛନ୍ତି, କ'ଣ ଚିଠା ଦେଖାଉଛନ୍ତି ସେମାନଙ୍କୁ କ'ଣ ଆଣିବା ପାଇଁ, ତ ସେଥିପାଇଁ ସେଠି ଚାଲିଛି। ତ ଏଇଠି ଦେଖନ୍ତୁ କେତେ ପ୍ରକାର ସବୁ ଡ୍ରେସ୍ ଅଛି, ଶାଢ଼ୀ ଅଛି, ବହୁତ ହି ସୁନ୍ଦର ସୁନ୍ଦର ସବୁ କଲେକ୍ସନ୍ ଅଛି। ଆପଣମାନେ ଖାଲି ଦେଖନ୍ତୁ, ବୁଲି ବୁଲି ଦେଖନ୍ତୁ, ଆପଣମାନଙ୍କୁ ସବୁ କିଛି ମୁଁ ଦେଖାଉଛି। ଚାଲନ୍ତୁ ଯିବା ଉପରକୁ ଆଉ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ସୋ ଏଠି ହେଉଛି ଶାଢ଼ୀ କଲେକ୍ସନ୍ ସବୁ ଅଛି, ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ, ସୂତା ହଉ, ସିଫନ୍ ହଉ, ହେଭି ହେଭି ଶାଢ଼ୀ ହଉ, ସବୁ କିଛି ବହୁତ ହି ସୁନ୍ଦର ଭାବରେ ଏଠି ଅଛି। ତ ଚାଲନ୍ତୁ ଆପଣମାନଙ୍କୁ କିଛିଟା ଶାଢ଼ୀ ଦେଖାଉଛି। ସେଠି ଭାଇ ଜଣେ ଦେଖାଉଥିଲେ ଶାଢ଼ୀ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ଆପଣମାନେ ଏଇଠି ଦେଖନ୍ତୁ, ଦେଖି ସାରିଲା ପରେ ଆପଣ ଯାଇକି ସିଓର ଯାଇକି ଆଣିବେ। ବହୁତ ହି ଭଲ କଲେକ୍ସନ୍, ମୋତେ ତ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ, ଜମା ବି ଭୁଲନ୍ତୁନି। ଆପଣମାନେ କମେଣ୍ଟ ହିଁ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆମକୁ ଆପଣଙ୍କ କମେଣ୍ଟ ଦେଖିଲେ ଆମକୁ ଖୁସି ଲାଗେ, ଆମକୁ ବହୁତ ହି ଉତ୍ସାହ ଫିଲ୍ ହୁଏ। ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଖାଲି ଭିଡ଼ିଓ ଦେଖି ଯାଆନ୍ତୁନି। ପ୍ଲିଜ୍ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, କମେଣ୍ଟ ବି ପ୍ଲିଜ୍ କରନ୍ତୁ। ଆପଣମାନଙ୍କ କମେଣ୍ଟକୁ ପଢ଼ିଲେ ଆମକୁ ସୁକୁନ ମିଳେ, ବହୁତ ହି ଭଲ ଲାଗେ ଆପଣମାନଙ୍କୁ। ଚାଲନ୍ତୁ ଦେଖାଉଛି, ଶାଢ଼ୀ ସବୁ ଦେଖାଉଛି, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ସେଠି ଅଛି। ଦେଖିପାରୁଥିବେ ପୁରା ଫୁଲ୍ ଶାଢ଼ୀ। ଏଇଠି ଟିକେ ଭାଉଜ ଆଉ ଭଉଣୀ ଟିକେ ଷ୍ଟାଇଲ୍ ମାରୁଥିଲେ ଆଇନା ଆଗରେ।
ପୁରା ହଲ୍ଟା ଖାଲି ଶାଢ଼ୀ ହିଁ ଶାଢ଼ୀ ଅଛି। ବହୁତ ଶାଢ଼ୀ, ଆପଣମାନେ ଦେଖିକି ସାରି ହିଁ ପାରିବେନି। ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ମହଲଟା ହିଁ ମସ୍ତ। ଏଠି ଦେଖନ୍ତୁ, ଗୋଟେ ଲେହେଙ୍ଗା ଦେଖନ୍ତୁ, ପୁରା ବାହାଘର ଲେହେଙ୍ଗାଟା ବହୁତ ହି ସୁନ୍ଦର ହେଇଛି। ଏଇଠି ଭାଇ ଖୋଲୁଛନ୍ତି ଶାଢ଼ୀ ଦେଖନ୍ତୁ। ଏଇଟା କ'ଣ କୁହନ୍ତି, ଯେଉଁ ସମ୍ବଲପୁରୀ ନା କ'ଣ କୁହନ୍ତି, ସେଇଭଳିଆ ଶାଢ଼ୀ ସବୁ ବହୁତ ହି ଭଲ ଦେଖାଯାଉଥିଲା। ମୋତେ ତ ବହୁତ ହି ଭଲ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ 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 କୁହନ୍ତୁ ଦେଖିକି। ଦେଖିପାରୁଥିବେ କେତେ ସୁନ୍ଦର ଏଇ ଶାଢ଼ୀଟା ଦେଖନ୍ତୁ। ଏଇଟା ବ୍ଲାକ୍ କଲର୍ ଗୋଟେ ଶାଢ଼ୀ। ଆଉ ଗୋଟେ ବି ଶାଢ଼ୀ ଖୋଲିବେ, ଏଇଟା ବ୍ଲାକ୍ ଆଉ ରେଡ଼୍ର। ଆଉ ଗୋଟେ ସ୍କାଏ କଲର୍ ଖୋଲିଲେ ଗୋଟେ। ଏଟା ଏତେ ଖାସ୍ ଲାଗୁନଥିଲା ମୋତେ, ତ ଏଇଟା ମୋତେ ଭଲ ଲାଗୁନଥିଲା। ଆଉ ଗୋଟେ ବି ଶାଢ଼ୀ ଦେଖେଇବେ, ସେଇ ଶାଢ଼ୀଟା ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ଗୋଟେ ସ୍କାଏର ଗାର ପକେଇଥିଲା କ'ଣ। ଏଇ ଶାଢ଼ୀଟା ତ ଆହୁରି ସୁନ୍ଦର ଦେଖାଯାଉଥିଲା, ମସ୍ତ। ଏବେ ଟ୍ରାଡିସନାଲ୍ ଚାଲିଛି ଏଇ ଶାଢ଼ୀ, ବହୁତ ହି ସୁନ୍ଦର ହେଇଛି ନା। ଆଉ ମୋତେ ତ କେତେ ଭଲ ଲାଗୁଥିଲା ଯେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଆପଣମାନଙ୍କୁ ଯଦି ଦରକାର, ତାହେଲେ ଆପଣ ଯାଇକି ସେଇଠୁ ଯାଇକି ପରଚେସ୍ କରିପାରିବେ। ବହୁତ ହି ଭଲ ପ୍ରାଇସ୍ରେ ଆପଣ ପରଚେସ୍ କରିପାରିବେ। ଆଉ ଗୋଟେ କଲର୍ ଦେଖନ୍ତୁ, ୱାଓ କଲେକ୍ସନ୍, ୱାଓ କଲର୍ ବି ମସ୍ତ। ମାନେ ଏତେ ସୁନ୍ଦର ଲାଗୁଛି, ମୁଁ କ'ଣ କହିବି, କିଛି କହିବା ପାଇଁ ମୋ ପାଖରେ ୱାର୍ଡ଼ ହିଁ ନାହିଁ। ଚାଲନ୍ତୁ, ଆଉ ସେ କ'ଣ କ'ଣ ଖୋଲୁଛନ୍ତି ସବୁ ଦେଖାଉଛି ମୁଁ ଆପଣଙ୍କୁ। ସୋ ଆପଣମାନେ ତ ଦେଖିଲେ ଶାଢ଼ୀ କଲେକ୍ସନ୍ କେତେ ସୁନ୍ଦର ଅଛି। ଆପଣମାନେ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ତ ଏଇଟା ହେଉଛି ଜୁଏଲାରୀ ସେକ୍ସନ୍। ଜୁଏଲାରୀ ସେକ୍ସନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସୁନ୍ଦର ଚୁଡ଼ି, କାନଫୁଲ, ହାର ବହୁତ ହି ସୁନ୍ଦର ଥିଲା। ମାନେ ଆଖିକୁ ପୁରା ଏତେ ସୁନ୍ଦର ଦେଖାଯାଉଥିଲା, ଇଚ୍ଛା ହେଉଥିଲା ସବୁ ନେଇଯିବା ପାଇଁ, କିନ୍ତୁ ସେମିତି ହିଁ ପଇସାକୁ ନେଇକି ଯିବାର ଅଛି। ଆପଣମାନଙ୍କୁ ଯେତେ ମନ ଇଚ୍ଛା ସପିଂ କରିବାର ଅଛି, କିଛି ବି ଆପଣଙ୍କ ଆପତ୍ତି ନାହିଁ। ତ କେତେ ସୁନ୍ଦର ଦେଖନ୍ତୁ, ଏଇଟା ଗୋଟେ ଥିଲା ଡଲ୍ ଭଳିଆ ଗୋଟେ କୁନି ଝିଅର ଡ୍ରେସ୍, କେତେ ସୁନ୍ଦର ହେଇଛି। ତାର ଟିକେ କ୍ଲିପ୍ ମୋ ଭଉଣୀ ନେଇଯାଇଥିଲା। ଏପଟ ସାଇଡ଼୍ରେ ଡ୍ରେସ୍ ସେକ୍ସନ୍ ଥିଲା, କୁର୍ତ୍ତି ହଉ, ଏଇ ଦେଖିବେ କେତେ ସୁନ୍ଦର ସୁନ୍ଦର କୁର୍ତ୍ତି ଅଛି, ବହୁତ ହି ସୁନ୍ଦର କୁର୍ତ୍ତି ଅଛି। ବହୁତ ହି କମ୍ ପ୍ରାଇସ୍ରେ ଆପଣମାନେ ପାଇପାରିବେ। ଆପଣମାନେ ସେଠି ଯାଆନ୍ତୁ, ଦେଖିବେ, ତା ପାଇପାରିବେ। ବହୁତ ହି ସୁନ୍ଦର ଦେଖିପାରୁଥିବେ। ଏଇଠି ମୋ ଭଉଣୀ ଦେଖୁଥିଲା ସବୁ କୁର୍ତ୍ତି। ଆହୁରି ବି ସେଠି ବହୁତ ପ୍ରକାର କଲେକ୍ସନ୍ ଥିଲା, ଆଉ ସେତିକି ଟାଇମ୍ ବି ତାଙ୍କ ପାଖରେ ନଥିଲା, କାହିଁକିନା ଛୁଆକୁ ଯେହେତୁ ଛାଡ଼ିକି ଯାଇଛନ୍ତି ତ ବେଶୀ ଟାଇମ୍ ତ ରହିପାରିବେନି। ତ ସେଇଠି ଆଉ ଟିକେ ପର୍ସ ବଗେରା ଦେଖି ସାରିଲା ପରେ ସପିଂ କରିକି ଘରକୁ ପଳେଇ ଆସିଲେ, କାହିଁକି ନା ଛୁଆ ଅଛି ଘରେ। ତ ଦେଖିପାରୁଥିବେ, ଏଇଠି ସେମାନେ ବାହାରି ସାରିଛନ୍ତି ସେଠୁ ସପିଂ କରିସାରିକି, ସବୁ ସପିଂ କରିକି ଜିନିଷ ନେଇ ଆସିଛନ୍ତି। ତ ଏବେ ସେ ଯିବେ ଘରକୁ, ମେଘ ବି ଆସିଗଲାଣି। ଘରକୁ ସେ ଜଲ୍ଦି ଜଲ୍ଦି ଆସିବା ପାଇଁ ହେଉଛି ଛାନିଆ ହେଉଥିଲେ। ତ ଏଇଠି ସିଗ୍ନାଲ ପଡ଼ିଥିଲା, ସେଥିପାଇଁ ଏଇଠି ସେମାନେ ଠିଆ ହେଇଛନ୍ତି। ସେ ଠିଆ ହେବାର ଭିଡ଼ିଓ ମୋ ଭଉଣୀ କରିନେଇଥିଲା ଟିକେ। ଦେନ୍ ଦେଖିପାରୁଥିବେ, ସେ ଫଟକିନା ଘରକୁ ଆସୁଛନ୍ତି। ତ ବାଟରେ ଆସିଲା ବେଳେ ଦେଖିଲେ ଯେ ଦହିବଡ଼ା ସେଠି ବିକ୍ରି ହେଉଛି, ତ ସେମାନଙ୍କୁ ବହୁତ ଜୋରସେ ଭୋକ ବି ଲାଗିଥିଲା। ତ ଭାଉଜ ଆଉ ମୋ ଭଉଣୀ ଟିକେ ଖାଇଦେଲେ ଦହିବଡ଼ା। ଆଉ ଘରେ ବି ମାଛ ଭାତ ସବୁ ରେଡ଼ି ହେଇକି ଥିଲା, ତ ସେମାନେ ଗୋଟେ ପ୍ଲେଟ୍ ଖାଇଦେଲେ ଆଣ୍ଡ ଫଟକିନା ଆସି ଘରେ ପହଞ୍ଚିଗଲେ। ସେପଟ ସାଇଡ଼୍ରେ ଭାଉଜ ଖାଉଥିଲେ, ଭାତ ମାଛ ଝୋଳ ଖାଉଥିଲେ। ତ ଛୁଆକୁ ମୋ ପାଖରେ ଛାଡ଼ି ଦେଇଥିଲେ, ତ ମୁଁ ତା ସହିତ ଖେଳୁଥିଲି। ତ ଆଜିର ଭିଡ଼ିଓଟା ହିଁ ଏତିକି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନେ ଗୋଟେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ରହିଲି, bye bye, take care, love you all, Jay Jagannath.